ବିକ୍ଷୋଭରେ ଆସ୍କାବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ବିକ୍ଷୋଭରେ ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆସ୍କାକୁ ଅନ୍ତର ପନ୍ତର ଚଳିବ ନାହିଁ। ଐତିହ୍ୟ ସମ୍ପନ୍ନ ଆସ୍କାକୁ ଅଣଦେଖା କାହିଁକି? ଓଡ଼ିଶା ସରକାର ଜବାବ ଦିଅ।
ଗାଈ ଗୋରୁ ଧରିକି ଆସିବାଟା ତାର ବହୁତ ସମସ୍ୟା ଅଛି, it can be shifted.
ଦେଖନ୍ତୁ, ଆମର ଯାହା OGLS।
ଆଗାମୀ ଦିନରେ ଋଷିକୁଲ୍ୟା କ୍ରିୟାନ୍ୱୟନ କମିଟି ଜବାବ ଦେବ। ଆଜିର ବିକ୍ଷୋଭ।
ରୂଷିକୁଲ୍ୟା ଜିଲ୍ଲା ଦାବି ଇଏ ଆଜିର ଦାବି ନୁହଁ, ଇଏ ବହୁତ ପୁରାତନ ଦାବି। ଆମେ ଦାବି କରିବାର ଯଥାର୍ଥ ହେଉଛି ଯେ ଆସିକା ହେଉଛି ଗୋଟେ ପୁରାତନ ସହର ଏବଂ ଗଞ୍ଜାମ ଜିଲ୍ଲାର ଇଏ ହେଉଛି କେନ୍ଦ୍ରସ୍ଥଳ ଏବଂ ବାଣିଜ୍ୟିକ ପେଣ୍ଠସ୍ଥଳ, ଇଏ ଇଣ୍ଡଷ୍ଟ୍ରିଆଲ ଏରିଆ। ତୃତୀୟ କଥା ହେଲା, ଯେହେତୁ ଏଇ ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳ, ଆମେ ଯେଉଁ 8ଟା ବ୍ଲକକୁ ନେଇକରି ଆମେ ଯେଉଁ ଦାବି କରୁଛୁ ଯେ ଆମକୁ ଜିଲ୍ଲାର ମାନ୍ୟତା ଦେବା, ଆସିକାଠାରେ ଋଷିକୁଲ୍ୟା ଜିଲ୍ଲା ପ୍ରତିଷ୍ଠା କର ବୋଲି, ତା'ର ଯଥାର୍ଥ ହେଉଛି ଯେ ଆସିକା ହେଡ଼କ୍ୱାର୍ଟର ଠାରୁ କବିସୂର୍ଯ୍ୟନଗର 8 କିଲୋମିଟର ଏବଂ ଶେରଗଡ଼ 14 କିଲୋମିଟର, ଧରାକୋଟ 12 କିଲୋମିଟର, ପୋଲସରା 21 କିଲୋମିଟର, ଏଭଳି 23ରୁ 8ରୁ 23 କିଲୋମିଟର ଭିତରେ 8ଟା ବ୍ଲକ ରହିଲା। ତା ପରଟା ହେଲା ଯେ 10 ଲକ୍ଷ ଲୋକରେ ଗୋଟେ ଜିଲ୍ଲା ହେବାର ଆବଶ୍ୟକତା ଅଛି, ମେହେଟା କମିଟିର ରିପୋର୍ଟ ଯାହା କହୁଛି। ଆମେ ଯେଉଁ 8ଟା ଜିଲ୍ଲା କଥା କହୁଛୁ, 2000 8ଟା ବ୍ଲକ କଥା ଯେଉଁ କହୁଛୁ, 2011 ସେନ୍ସସ୍ ଅନୁଯାୟୀ ଆମେ 10 ଲକ୍ଷ ଲୋକରେ ଆମେ ପହଞ୍ଚୁଛୁ। ତୃତୀୟ କଥା ହେଲା, ଇଏ ହେଉଛି ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। ଭାରତବର୍ଷର 543 ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରୁ 542ଟା ଲୋକସଭା ନିର୍ବାଚନ ମଣ୍ଡଳୀ କିଏ ଜିଲ୍ଲା ହେଡ଼କ୍ୱାର୍ଟର ଅଛି, କିଏ ରାଜ୍ୟ ହେଡ଼କ୍ୱାର୍ଟର ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସରକାରଙ୍କର ଅଣଦେଖା ଯୋଗୁଁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ କେବଳ ବ୍ଲକ ଏବଂ ତହସିଲ ଭିତରେ ସୀମିତ ରହିଗଲା। ତେଣୁ ଏଇ କ୍ରାଇଟେରିଆରେ ଆମେ ପ୍ରଥମେ ପାଉ, ଯଦି ଜିଲ୍ଲା ତିଆରି କରନ୍ତି ସରକାର, ଯେଉଁଟା ନୋଟିଫିକେସନ୍ କରିଛନ୍ତି ବର୍ତ୍ତମାନ, ତାହେଲେ ଆମେ ପ୍ରଥମେ ପାଇବୁ ଋଷିକୁଲ୍ୟା ଜିଲ୍ଲା ହେଡ଼କ୍ୱାର୍ଟର ଆସିକା। ଯେହେତୁ ଆସିକା କେନ୍ଦ୍ରସ୍ଥଳ ଏବଂ ଆସିକା ଗୋଟେ ଐତିହାସିକ ସହର। ଆସିକା ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ଇଏ ଦିଗ୍ଦର୍ଶନ ଦେଇଛି। ଆସିକାରୁ ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯେଉଁଟା ଭାରତର ଜାହାଜ ଚଳାଚଳ ମନ୍ତ୍ରାଳୟ, ଆସିକାରୁ ଆରମ୍ଭ ହୋଇଥିଲା। ଓଡ଼ିଶାର କଥା କହିବେ, ORT ଆସିକାରୁ ଆରମ୍ଭ ହେଲା। ସମବାୟ ନଗର ଆସିକା, ଇଏ ସମଗ୍ର ଏସିଆ ମହାଦେଶରେ ଇଏ ପୁରାତନ ସମବାୟ ସଂସ୍ଥା ଏବଂ ସୁଗର ଫ୍ୟାକ୍ଟ୍ରି ମଧ୍ୟ ପ୍ରଥମ ସୁଗର ଫ୍ୟାକ୍ଟ୍ରି ଭାରତବର୍ଷର ଆସିକାରେ। ଏଇଠୁ ସିନେମା ତିଆରି ହେଇଥିଲା। ଇଏ ଗୋଟେ ପୁରାତନ ସହର, ଆକୁ ସରକାର କେବଳ ଅବହେଳା କରି ରଖିଦିଆ ଯୋଗୁଁ ଏ ଦାବି 1993 ସାଲରୁ ଆମେ ଦାବି ଜଣାଇ ଆସୁଛୁ। ଏ ଦାବି ଆଗକୁ ଆଗକୁ ଚାଲିବ। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଇଏ ଦୁର୍ବାର ଆନ୍ଦୋଳନ ହେବ। ନିଶ୍ଚିତ ଭାବରେ ଆମର ଦାବିକୁ ଆମେ ହାସଲ କରିବୁ ସରକାରଙ୍କ ପାଖରୁ, ଯେହେତୁ ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି।
ଏ ନେଇ ଆଜି କ'ଣ କରାଯାଇଥିଲା?
ଏବେ ଦେଖନ୍ତୁ, ଯେହେତୁ ସରକାରଙ୍କର ବର୍ତ୍ତମାନ ନୋଟିଫିକେସନ୍ ଆସିଲା ଯେ ଜାନୁଆରୀ 31 ତାରିଖ ସୁଦ୍ଧା ପଞ୍ଚାୟତ, ବ୍ଲକ, ସବଡ଼ିଭିଜନ ଏବଂ ଜିଲ୍ଲା ପୁନର୍ଗଠନ ହେବ। ଏବଂ ଜିଲ୍ଲା ମଧ୍ୟ ମୁଁ ଦେଖୁଥିଲି, ମନ୍ତ୍ରୀଙ୍କର ବାଇଟ୍ରେ ମଧ୍ୟ ମୁଁ ଦେଖୁଥିଲି ଯେ ଯେତେ ଛୋଟ ଛୋଟ ଜିଲ୍ଲା ହେବ ସେତେ ଲୋକ ଉପକୃତ ହେବେ। ଯେହେତୁ ସରକାରଙ୍କର ମୋଟୋ ହେଉଛି ସର୍ଭିସ୍ ଏଟ୍ ଡୋର୍ ଷ୍ଟେପ୍, ଲୋକଙ୍କ ପାଖରେ ଆମେ ଆମର ଲୋକଙ୍କର ସୁବିଧା ସୁଯୋଗ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚାଉ, ସେଇଟା ଯଦି କରୁଛନ୍ତି, ସିଏ ହେଉଛି ଆସିକା ପ୍ରଥମ ହେବ, ଯିଏକି 8 କିଲୋମିଟରଠୁ 23 30 କିଲୋମିଟର ଭିତରେ 8ଟା ବ୍ଲକ ଲୋକ, 10 ଲକ୍ଷ ଲୋକ ଉପକୃତ ହେବେ ଯଦି ଆସିକାରେ ଋଷିକୁଲ୍ୟା ଜିଲ୍ଲା ତିଆରି କରାଯିବ।